ଭକ୍ତ ସାଗର ବନାମ ସୋଫିଆ ମୋକିମ। ଭକ୍ତଙ୍କ ବିଭୀଷଣ ବୟାନ ପରେ ତେଜିଲା ବିବାଦ। ଚିଠି ଲେଖିଲେଣି ମୋକିମ, ଏଥର ଆକ୍ସନ ନେବେ ହାଇକମାଣ୍ଡ। ଭକ୍ତଙ୍କୁ ଦାୟିତ୍ୱହୀନ କହିଲେ ମହମ୍ମଦ ମୋକିମ। ମୋକିମଙ୍କ ସହ ଏକାଠି ହେଲେଣି ଯୁବ ଓ ବରିଷ୍ଠ ନେତା। ସୋଫିଆଙ୍କ ଲୋକପ୍ରିୟତାକୁ ଦେଖି ଈର୍ଷାରେ ଜଳୁଛନ୍ତି ସାଗର ଦାସ। ଗାନ୍ଧୀ ନୀତି ଦେଖାଇ କରୁଥିଲେ ଦୁର୍ନୀତି, ତାକୁ ସହୁଥିଲେ କଂଗ୍ରେସ କର୍ମୀ। କିନ୍ତୁ ବିଭୀଷଣ କହିବା ପରେ ଏବେ ଘନେଇଲାଣି ବଡ଼ ବିପଦ। ବିଭିନ୍ନ ଗଣମାଧ୍ୟମରେ ଭକ୍ତ ଦାସଙ୍କ ବିଭୀଷଣ ଉପାଖ୍ୟାନର ଖବର ପ୍ରସାରଣ ପରେ ନାଁ ନ ନେଇ ପରୋକ୍ଷରେ ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ଏହି ଆଖ୍ୟା ଦିଆଯାଇଥିବା କଥା ଚର୍ଚ୍ଚା ହେଉଥିଲା। ଏହାପରେ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଦଳରେ ଭକ୍ତ ଦାସ ତାଙ୍କୁ ଅଣଦେଖା ଓ ଦଳକୁ କିପରି ଛାରଖାର କରିଛନ୍ତି, ସେ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଭକ୍ତଙ୍କ ଧଜିଆ ଉଡ଼ାଇବା ସହିତ ମୋକିମ ଉପରିସ୍ଥ ହାଇକମାଣ୍ଡଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମହମ୍ମଦ ମୋକିମ। ଚିଠିରେ ଉଲ୍ଲେଖ ରହିଛି ଯେ ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପିଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି କହିବା ସହିତ କଂଗ୍ରେସ ଦଳର ଶୃଙ୍ଖଳିତ ସଦସ୍ୟ ସେ ରହିଛନ୍ତି। ଅଭିଯୋଗର ଆଧାର ନାହିଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ମୋକିମ। କଂଗ୍ରେସ ଇତିହାସରେ ଏଭଳି କେବେ ହୋଇନଥିଲା ଯାହା ଘଟିଲା। ମୋକିମ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ମନ୍ତବ୍ୟ ଦେବା ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହେଉଛି। ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ସେତିକି ନୁହେଁ, ମୋକିମଙ୍କ ଝିଅ ତଥା କଂଗ୍ରେସର ଅନ୍ୟତମ ଲୋକପ୍ରିୟ ନେତ୍ରୀ ସୋଫିଆ ଫିରଦୋସଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି ପିସିସିର ଏହି ଦଲାଲି ମୁଣ୍ଡି। ସୋଫିଆଙ୍କ ଫ୍ୟାନ୍ ଫଲୋଇଂ ଓ ଲୋକପ୍ରିୟତାକୁ ନ ସହିପାରି ବିଧାୟକ ପୁଅ ସାଗର ଦାସ ଓ ଭକ୍ତ ଦାସ ଏପରି କରୁଥିବା ସୋଫିଆଙ୍କ ସମର୍ଥକ କହୁଛନ୍ତି। କାରଣ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରି ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାରେ ପକାଇବା ପରେ ଓଡ଼ିଶାବାସୀଙ୍କ ପ୍ରିୟ ହୋଇପାରିଛନ୍ତି ସୋଫିଆ। ତେଣୁ ଯଦି ତାଙ୍କୁ ଦଳରେ ଅଧିକ ଗୁରୁତ୍ୱ ଦିଆଯାଏ, ତେବେ ଭକ୍ତ ଦାସଙ୍କ ଦାଦାଗିରି ଆଉ ଚାଲିପାରିବନି କି ସାଗର ଦାସଙ୍କ ବଟି ମଗା ନୀତିରେ ବି ପ୍ରଶ୍ନ ଉଠିପାରେ। ତେଣୁ ଭକ୍ତ ସାଗର ମିଶି ସୋଫିଆ ମୋକିମଙ୍କୁ ଦଳଠାରୁ ଦୂରେଇ ରଖୁଛନ୍ତି। କିନ୍ତୁ ଏବେ ମୋକିମଙ୍କ ଚିଠି ପରେ ତାଙ୍କ ସାଥ ଦେଇଛନ୍ତି ଦଳର ଅନ୍ୟ ବରିଷ୍ଠ ନେତାମାନେ, ଯାହାପରେ ଭକ୍ତଙ୍କ ଚୌକି ଯିବା ସମ୍ଭାବନା ଏବେ ନିଶ୍ଚିତ ହେବା ସ୍ପଷ୍ଟ ହେଉଥିବା ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।